ସାରା ବିଶ୍ବକୁ କରୋନା ଭାଇରସ ଅସ୍ଥିର କରିବା ପରେ ବର୍ତ୍ତମାନ ପୁଣି ମୁଣ୍ଡଟେକିଛି ଆଉ ଏକ ଭାଇରସ। ଆଫ୍ରିକୀୟ ଦେଶ କଙ୍ଗୋ ଏବଂ ଉଗାଣ୍ଡାରେ ତାଣ୍ଡବ ରଚୁଛି ଇବୋଲା। 80ରୁ ଅଧିକ ମୃତ୍ୟୁ ହେବା ପରେ ବିଶ୍ବ ସ୍ବାସ୍ଥ୍ୟ ସଂଗଠନ ଜରୁରୀକାଳୀନ ସ୍ଥିତି ଘୋଷଣା କରୁଛି। 1976 ମସିହା ପରେ ପ୍ରଥମ ଥର ପାଇଁ କଙ୍ଗୋରେ ଇଏ ଭାଇରସ ଦେଖାଯିବା ସହିତ ପ୍ରାଣଘାତୀ ସାଜିଛି। ସଂକ୍ରମଣ ବଢ଼ିବାରୁ ମୃତ୍ୟୁ ସଂଖ୍ୟା ସହିତ କଟକଣା ବଢ଼ିବାରେ ଲାଗିଛି। ଠିକ୍ ଯେମିତି କରୋନା ସମୟରେ କଟକଣା ଲାଗୁଥିଲା, ସେହିପରି ଇବୋଲା ପାଇଁ ଆଫ୍ରିକୀୟ ଦେଶରେ କଟକଣା ବଢ଼ୁଛି। ଆଫ୍ରିକାରେ ଇବୋଲା ଆତଙ୍କ ଦେଖିବାକୁ ମିଳୁଛି। ଦକ୍ଷିଣ ଆଫ୍ରିକାରେ ମାଡ଼ୁଛି ଇବୋଲା। କଙ୍ଗୋ ଏବଂ ଉଗାଣ୍ଡା ସବୁଠୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଆଫ୍ରିକାରେ ଇବୋଲା ଆତଙ୍କ, ଦକ୍ଷିଣ ଆଫ୍ରିକାରେ ବ୍ୟାପୁଛି ଇବୋଲା। କଙ୍ଗୋ ଏବଂ ଉଗାଣ୍ଡା ସବୁଠୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। 80ରୁ ଅଧିକଙ୍କର ଜୀବନ ଯାଇଛି। ଦେଶରେ ଜରୁରୀକାଳୀନ ସ୍ଥିତି ଘୋଷଣା କରାଯାଉଛି। ଡକ୍ଟର ଜୟନ୍ତ ପଣ୍ଡା, ବରିଷ୍ଠ ଚିକିତ୍ସକ, ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି କନେକ୍ଟ ନ୍ୟୁଜ୍କୁ। ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ କି ବର୍ତ୍ତମାନ ସମୟରେ ଦକ୍ଷିଣ ଆଫ୍ରିକାରେ ଇବୋଲାକୁ ନେଇ ଏକ ପ୍ରକାର ସତର୍କ ସୂଚନା ଜାରି କରାଯାଉଛି, କାରଣ କଙ୍ଗୋ, ଉଗାଣ୍ଡାରେ 80 ଜଣଙ୍କର ଜୀବନ ଯାଇଛି। ଭାରତ ପାଇଁ କିଛି ଆଡଭାଇଜରୀ ରହୁଛି କି ଏବଂ ଇବୋଲାର ମୁଖ୍ୟତଃ ସିମ୍ପଟମ୍ କ'ଣ?
ବର୍ତ୍ତମାନ ଇବୋଲାର ଗୋଟେ ଇବୋଲା ଗ୍ରୁପର ଗୋଟେ ସବ୍ ଭାଇରସ, ଗୋଟେ ଯୋଉ ବୁନ୍ଦିବୁଗ୍ୟୋ ଭାଇରସ, ତାହା କଙ୍ଗୋରେ ଏତେ ରାମ୍ପେଣ୍ଟ ହେଇଛି ଯେ ଆମେ ପାଖାପାଖି 100 ଜଣଙ୍କର ମୃତ୍ୟୁ ଦେଖିଲେଣି। ଇବୋଲା ଗୋଟେ ଗୁରୁତର ଭୂତାଣୁ ଆଉ ବର୍ତ୍ତମାନ ତାର ଇନଫେକ୍ସନ ଯୋଉ ରେଟରେ ସାଉଥ ଆଫ୍ରିକା, କଙ୍ଗୋରେ ବ୍ୟାପି ଚାଲିଛି, WHO ତାକୁ ଗୋଟେ infection of international concern declare କରିଛି। ଭାରତ ମଧ୍ୟ ଗୋଟେ ଡେଭଲପିଂ କଣ୍ଟ୍ରି ଆଉ ଆଫ୍ରିକା ଆଉ ଭାରତର ପରିବେଶ ଆଉ ଖାଦ୍ୟ, ଲୋକଙ୍କର ଚାଲିଚଳଣ ଆଉ ଇନଫେକ୍ସନ ଆଉ ଡିଜିଜ ପ୍ରୋଫାଇଲ ଭିତରେ ବହୁତ ସିମିଲାରେନ୍ସ ଅଛି। ଆଉ ଅନେକ ଲୋକ ଏମିତି ଅଛନ୍ତି ଯୋଉମାନେ କି କେନିଆରୁ ହଉ କି କଙ୍ଗୋରୁ ହଉ, ଆଫ୍ରିକାର ବିଭିନ୍ନ ଅଞ୍ଚଳରୁ ଭାରତର ବିଭିନ୍ନ ରାଜ୍ୟକୁ ଯାତାୟାତ କରୁଛନ୍ତି। ସେଟା କେରଳରେ ହଉ ବା ଗୁଜୁରାଟରେ ହଉ ବା ରାଜସ୍ଥାନରେ ହଉ, ଯୋଉମାନେ NRI ସେମାନେ ଯାତାୟାତ କରୁଛନ୍ତି। ତ ସେଇ ପରିସ୍ଥିତିରେ ଆମକୁ ମଧ୍ୟ ସତର୍କ ରହିବାକୁ ପଡିବ। ଯୋଉମାନଙ୍କର ଏ ପ୍ରକାର ଲକ୍ଷଣ ରହୁଛି, ଭାଇରାଲ ପ୍ରୋଡ୍ରୋମର ଲକ୍ଷଣ ରହୁଛି ଆଉ ଯୋଉମାନେ ସାଉଥ ଆଫ୍ରିକାରୁ ଆସିକି ପହଞ୍ଚୁଛନ୍ତି ବା ତାଙ୍କର ଇଣ୍ଟରନ୍ୟାସନାଲ କନେକ୍ଟ ରହିଛି, ପ୍ଲସ୍ ଭୂତାଣୁ ଇନଫେକ୍ସନ ସହ ଯୋଉମାନେ ଅବଶ ହେଇ ପଡୁଛନ୍ତି, ଥଣ୍ଡା, କାଶ, କଫ, ଛାତି ବଥା, ଧଇଁସଇଁ ହବା, ଏଇ ଲକ୍ଷଣ ଦେଖା ଦଉଛି, ଇମିଡିଏଟଲି ତାଙ୍କର ଭାଇରାଲ ପ୍ରୋଫାଇଲ ଏଇ ଇବୋଲା ଭାଇରସ ପାଇଁ ବା ଯୋଉ ବୁନ୍ଦିବୁଗ୍ୟୋ ଭାଇରସ ପାଇଁ କରାଯାଇ ତାଙ୍କୁ ଅବଜରଭେସନରେ ରଖିପାରିବା। ଏଇ ଭୂତାଣୁର କୌଣସି ଟୀକା ବା କୌଣସି ଆଣ୍ଟିଭାଇରାଲ ଡ୍ରଗ ବର୍ତ୍ତମାନ ଉଦ୍ଭାବନ ହେଇନାହିଁ। ତେଣୁ ଲୋକଙ୍କୁ ସପୋର୍ଟିଭ କେୟାର ଦେବାକୁ ପଡିବ। ଯୋଉମାନଙ୍କର ଅକ୍ସିଜେନ ସାଚୁରେସନ କମେ, ଅକ୍ସିଜେନ ଦେବାକୁ ପଡିବ। ଯୋଉମାନଙ୍କୁ ଜ୍ୱର ଥାଏ ବା ଯୋଉମାନଙ୍କର ରକ୍ତଚାପ କମିଯାଏ ବା ଧଇଁସଇଁ ହୁଅନ୍ତି, ତାଙ୍କୁ ଭେଣ୍ଟିଲେଟରୀ ସପୋର୍ଟ ଆଉ ବିଭିନ୍ନ ପ୍ରକାର ସପୋର୍ଟିଭ ମେଡିସିନ ଦେବାକୁ ପଡିବ। କିନ୍ତୁ ଡିଟେକ୍ଟ ହେଲେ ହିଁ ଆମେ ଦବା ପାଇଁ ବା ସେମାନଙ୍କୁ ଆଇସୋଲେଟ କରିକି ସ୍ପେଶାଲ ଟ୍ରିଟମେଣ୍ଟ ଦେବା ପାଇଁ ସମର୍ଥ ହେଇପାରିବା। ତେଣୁ ଆମକୁ ସତର୍କ ରହିବାକୁ ପଡିବ, ୱାଚ୍ କରିବାକୁ ପଡିବ ଏ ପ୍ରକାର ଲକ୍ଷଣ ପାଇଁ। ଆଉ ସେମାନଙ୍କୁ ଆମେ ଯେହେତୁ WHO ତାକୁ ଇଣ୍ଟରନ୍ୟାସନାଲ କନସର୍ନ ଡିକ୍ଲେୟାର କରିଛି, ସ୍ପେଶାଲି ଇଣ୍ଟରନ୍ୟାସନାଲ ଟ୍ରାଭେଲ ଆଉ ପ୍ୟାସେଞ୍ଜର ମାନଙ୍କ ଉପରେ ଧ୍ୟାନ ଦେବାକୁ ପଡିବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଡାକ୍ତର ଜୟନ୍ତ ପଣ୍ଡା ଆଲୋଚନା କରୁଥିଲେ, ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଆମକୁ ସତର୍କ ରହିବା ପାଇଁ ପଡ଼ିବ ଏବଂ ସଜାଗ ରହିବା ପାଇଁ ପଡ଼ିବ।